ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ମୁଁ ଏବେ ତ ଆସି ଅଫିସରେ ପହଞ୍ଚି ଯାଇଛି। ତ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ ଆମେ ଏବେ ସଡ଼ନ୍ ପ୍ଲାନ୍ କରିକି ଆମେ ଏବେ ପୁରୀ ବାହାରି ଆସିଲୁ। ତ ଆମେ ଯେତିକି ଜଣ ଆସିବାର ଥିଲା, କିଏ ସେ କୁଆଡ଼େ ଯେ ଗଲାଣି ଆମେ ତ ଜାଣିନୁ। ତ ଆମେ ଆସିକି ଏଠି ଟ୍ରେନ୍ରେ ପହଞ୍ଚି ଯାଇଛୁ, ସିଟ୍ ବି ପାଇଯାଇଛୁ। ଟ୍ରେନ୍ ବହୁତ ଫାଙ୍କା ଥିଲା। ଆମେ ଏବେ ଯାଇକି ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ପହଞ୍ଚିଗଲା ପରେ ବହୁତ ଏକ୍ସାଇଟମେଣ୍ଟ। ତ କେମିତି କ'ଣ ରହିବୁ, କିଛି ବି ପ୍ଲାନିଂ ନାହିଁ, କିଛି ନାହିଁ। ସଡ଼ନ୍ ପ୍ଲାନ୍ରେ ଆସିଛୁ। ଆସିକି ଆମେ ଡାଇରେକ୍ଟ ସି ବିଚ୍ରେ ପହଞ୍ଚିଗଲୁ, କାହିଁକିନା ଆଜି ଆମର ମନ୍ଦିର ଦର୍ଶନର କରିବାର କୌଣସି ବି ପ୍ଲାନିଂ ନଥିଲା। ଆଉ ଆପଣମାନେ ତ ଜାଣିଥିବେ, ସି ବିଚ୍କୁ ଆସିଲେ ମନର ଯେତେ ଦୁଃଖ କଷ୍ଟ କୁଆଡ଼େ ପୁରା ସୁକୁନ ମିଳିଯାଏ। ତାପରେ ବହୁତ ଭୋକ ଲାଗୁଥିଲା, ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ ଆଉ କ୍ୟାଣ୍ଡି ପ୍ଲସ୍ ଖାଇଲୁ। ତାପରେ ତ ସେଠିକି ମୁଁ ଡକେଇଥିଲି ମୋ ଭାଇକି, ମାନେ ମାମୁଁଙ୍କ ପୁଅକୁ। ତ ସିଏ ଆସିକି ମୋତେ ଏବେ ଦେଖା କଲା। ଆମେ ସେଠି ଟିକେ ବସିଲୁ ଆଉ ବିଚ୍ରେ ଟିକେ ବଢ଼ିଆ ସେ ହାୱା ଖାଇସାରିଲା ପରେ, ଟିକେ ବୁଲି ସାରିଲା ପରେ ଆମେ ଏବେ ବାହାରୁଛୁ, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି 10:30 ବାଜିଗଲାଣି। ତ ଆମେ ଏବେ ଯିବୁ, କାହିଁକିନା ମାମୁଁଙ୍କ ଘରକୁ ଯିବାର ତ କୌଣସି ପ୍ଲାନିଂ ନଥିଲା, କିନ୍ତୁ ଆମକୁ ମାମୁଁଙ୍କ ଘରକୁ ଯିବାକୁ ପଡ଼ିଲା, ଯେହେତୁ ସେମାନେ କେଉଁଠି ରହିଛନ୍ତି ଆମେ ଜାଣିନୁ। ତ ଆମେ ଏବେ ଯାଇକି ମାମୁଁଙ୍କ ଘରେ ପହଞ୍ଚିଗଲୁ। ମାଇଁ ଆମର ଏଠି ଗେଟ୍ ଖୋଲିଛନ୍ତି ଆଉ ମୁଁ ମାଇଲି ମାଇଁଙ୍କ ଘରକୁ ଏଣ୍ଟ୍ରି। ଯେମିତି କୁହନ୍ତିନି କି "दाने दाने पे लिखा हुआ है खाने वाला का नाम", ତ ସେମିତି। ତ କୌଣସି ପ୍ଲାନିଂ ନଥାଇ ବି ମୁଁ ଆସିକି ମାମୁଁ ଘର ପଳେଇ ଆସିଲି। ତ ଖାଇ ପିଇ ପାଦର ଟିକେ ମସାଜ କଲୁ, ତ କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମେ 12ଟାରେ ଶୋଇକି ପୁଣି 2ଟାରେ ଉଠିବାର ପ୍ଲାନିଂ ଥିଲା, କାହିଁକିନା ଗାଧୋଇ ପାଧୋଇ ପୁଣି ଯାଇକି ମନ୍ଦିରରେ ଆମେ ଲାଇନ୍ ଦେବୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।